ଆଜିର 20ଟି ଅନୁଚିନ୍ତା। 1 ନମ୍ବର, କିଛି ଲୋକ ଆମ ଜୀବନରେ ଏମିତି ବି ଅଛନ୍ତି ଯେଉଁମାନେ କେବଳ ମୁହଁ ଆଗେ ଆମକୁ ଭଲ ପାଆନ୍ତି, କିନ୍ତୁ ପିଠି ପଛେ ଘୃଣା କରନ୍ତି। 2 ନମ୍ବର, ହାରିଗଲେ ଦୁଃଖ କର ନାହିଁ। ଜୀବନରେ ହାରିବା ବି ନିହାତି ଦରକାର, କାହିଁକି ନା ହାରିବା ହିଁ ଜିତିବା ପାଇଁ ନୂଆ ଉର୍ଜା ସୃଷ୍ଟି କରେ। 3 ନମ୍ବର, ଜଣକୁ ଧୋକା ଦେଇ ଭାବନି ଯେ ସେ ବୋକା ଆଉ ମୂର୍ଖ ବୋଲି। ମନେ ରଖିବା ଉଚିତ ଯେ ତୁମକୁ ଭରସା କରିଥିଲା ଯାହାର ଯୋଗ୍ୟ ତୁମେ ନୁହଁ। 4 ନମ୍ବର, ଅନଲାଇନ୍ ତ ସମସ୍ତେ ଆସନ୍ତି, କିନ୍ତୁ ମେସେଜ୍ କେବଳ ସେ ହିଁ କରିଥାଏ ଯାହା ଜୀବନରେ ଆମେ ମୂଲ୍ୟବାନ ହୋଇଥାଉ। 5 ନମ୍ବର, ଭଲ ହୁଅନ୍ତୁ, କିନ୍ତୁ ଏତେ ବି ଭଲ ହୁଅନ୍ତୁ ନାହିଁ ଯେ ଏ ଦୁନିଆରେ ଚଳିବା କଷ୍ଟକର ହୋଇପଡ଼ିବ, କାରଣ ଭଲ ଲୋକଙ୍କୁ ଏ ଦୁନିଆ ଶାନ୍ତିରେ ରହିବାକୁ ଦିଏ ନାହିଁ। 6 ନମ୍ବର, ମନକୁ ଶକ୍ତିଶାଳୀ କରନ୍ତୁ, ତାପରେ ଯାଇ ଆପଣ ସବୁ କ୍ଷେତ୍ରରେ ସଫଳତା ପାଇବେ। 7 ନମ୍ବର, ଅନ୍ୟକୁ କପି କରି ସକ୍ସେସଫୁଲ୍ ହେବା ଅପେକ୍ଷା ନିଜସ୍ୱ କର୍ମବଳରେ ବିଫଳ ହେବା 100 ଗୁଣରେ ଭଲ। 8 ନମ୍ବର, ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ କଷ୍ଟ କ'ଣ। ସ୍ୱପ୍ନ ଦେଖୁଥିବା ଲୋକେ ବୁଝନ୍ତି ନାହିଁ ବାସ୍ତବତା କ'ଣ, ଆଉ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ସମ୍ପର୍କ କ'ଣ। 9 ନମ୍ବର, କୌଣସି ଶତ୍ରୁଠାରୁ ଯାହା ଶିକ୍ଷା ମିଳିଥାଏ ତାହା କୌଣସି ପୁସ୍ତକ, ଶିକ୍ଷକ କିମ୍ବା ପିତାମାତାଙ୍କ ଠାରୁ ମିଳିନଥାଏ। 10 ନମ୍ବର, ଭୋକିଲାକୁ ମୁଠାଏ ଅନ୍ନ, ବିପଦରେ ଥିବା ଲୋକଙ୍କୁ ଟିକିଏ ସାହାଯ୍ୟ, ଦୁଃଖିତ ଲୋକଙ୍କୁ ଟିକେ ସାନ୍ତ୍ୱନା ଦେବା ହିଁ ପ୍ରକୃତ ମାନବିକତାର ପରିଚୟ। ମାନବିକତା ବିହୀନ ଲୋକଠାରେ ଧନ ଥିଲେ ବି ମୂଲ୍ୟ ସେ ଦରିଦ୍ରଠାରୁ ହୀନମାନ। 11 ନମ୍ବର, ମଦକୁ ଆମ ସମାଜ ଏମିତିରେ ବଦନାମ କରିଦେଇଛି, ନହେଲେ ମୋବାଇଲ ବି କୌଣସି ନିଶାଠାରୁ କମ୍ ନୁହେଁ। 12 ନମ୍ବର, କାହାକୁ ଟଙ୍କା ଉଧାର ଦେଲେ କ୍ଷତିର ସମ୍ଭାବନା ବେଶୀ। ହୁଏତ ଟଙ୍କା ହରାଇବେ, ନହେଲେ ଟଙ୍କା ଆଦାୟ କରିବାକୁ ଯାଇ ଗୋଟିଏ ଶତ୍ରୁ ଲାଭ କରିବେ। 13 ନମ୍ବର, ଭୁଲରୁ କିଛି ଶିଖିବା ହେଉଛି ଜୀବନ। ଯିଏ ଭୁଲରୁ କିଛି ଶିଖିବ ସେ ହିଁ ବାସ୍ତବତାରେ ସଫଳ ହୋଇପାରିବ। 14 ନମ୍ବର, ଫୋନ୍ ଯେତେବେଳେ ତାରରେ ବନ୍ଧା ହୋଇଥିଲା ସେତେବେଳେ ମଣିଷ ମୁକ୍ତ ଥିଲା। ଫୋନ୍ ଯେତେବେଳେ ମୁକ୍ତ ହେଲା ସେତେବେଳେ ମଣିଷ ବନ୍ଦୀ ହୋଇଗଲା। 15 ନମ୍ବର, ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେତେବେଳେ ସତ୍ୟ ଓ ଅସତ୍ୟର ଲଢ଼େଇ ହେବ ସେତେବେଳେ ସତ୍ୟ ଏକୁଟିଆ ଛିଡ଼ା ହେବ ଆଉ ଅସତ୍ୟର ଦଳ ବହୁତ ବଡ଼ ହେବ, କାରଣ ଅସତ୍ୟ ପଛରେ ମୂର୍ଖଙ୍କ ଗହଳି ରହିବ। 16 ନମ୍ବର, ଲକ୍ଷ୍ୟସ୍ଥଳରେ ପଥ ଯେତେ ବି କଠିନ ହେଉଥାଉ ନା କାହିଁକି, ନିଜର ଇଚ୍ଛାଶକ୍ତି, ଆତ୍ମବିଶ୍ୱାସ ଯଦି ଥିବ ସେ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚି ପାରିବ, ଏଥିରେ ସନ୍ଦେହ ନାହିଁ। 17 ନମ୍ବର, ମନେ ରଖନ୍ତୁ, ଖରାପ ସମୟ ଜୀବନ ସାରା ରହେ ନାହିଁ, କିନ୍ତୁ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରନ୍ତି ତାହା ହିଁ ସାରା ଜୀବନ ମନେ ରହିଥାଏ। 18 ନମ୍ବର, ଆଜି ପାଖରେ ଛିଡ଼ା ହୋଇ ଭରସା ଦେବା ଲୋକ କେହି ନାହାନ୍ତି କି ସାମ୍ନାରେ ଛିଡ଼ା ହୋଇ ରାସ୍ତା ଦେଖାଇବା ଲୋକ ବି ନାହାନ୍ତି, କିନ୍ତୁ ପଛରେ ଛିଡ଼ା ହୋଇ ସମାଲୋଚନା କରିବା ଲୋକଙ୍କ ଅଭାବ ହିଁ ନାହିଁ। 19 ନମ୍ବର, ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ ତାଠାରେ ପରମାତ୍ମା ବାସ କରିଥାନ୍ତି, ଆଉ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ ସେ କେବଳ ମାୟାର ଦାସ ହୋଇଥାଏ। 20 ନମ୍ବର, ଏଠି ସମସ୍ୟା ଅନେକ, କିନ୍ତୁ ସମାଧାନ କରୁଥିବା ଲୋକ କମ୍। ତେଣୁ ସମସ୍ୟାକୁ ସବୁବେଳେ ନିଜ ସମାଧାନ କରି ନିଜେ ସମାଧାନର ମାଧ୍ୟମ ହୁଅନ୍ତୁ। ଆଜିର ଏଇ ଟପ୍ ଅନୁଚିନ୍ତା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।